ICAR, National Rice Research Institute, Cuttack ତରଫରୁ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ କୌଣସି ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ ଆସନ୍ତୁ, ଅଫିସିଆଲ ନୋଟିଫିକେସନ୍ ସାହାଯ୍ୟରେ ଆମେ ଜାଣିନେବା କ'ଣ ମାଗିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ କରିବାକୁ ପଡ଼ିବ ଏବଂ କ'ଣ ରହିଛି ଏଜ୍ କ୍ରାଇଟେରିଆ। ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର official notification. ICAR, National Rice Research Institute, Cuttack ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣଙ୍କ ଜବ୍ ଲୋକେସନ୍ ରହିବ କଟକ। ଆପଣଙ୍କୁ କଟକରେ ହିଁ ନିଯୁକ୍ତି ମିଳିବ। ଆପଣ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ ଦେଖିପାରୁଥିବେ, ଏଇଠି ଯେଉଁ ମେଲ୍ ଆଡ୍ରେସଟି ରହିଛି, ଆପଣଙ୍କୁ ଏଇ ମେଲ୍ ଆଡ୍ରେସ୍ ସାହାଯ୍ୟରେ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ଅଛି। କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆବେଦନ କରିବେନି। ଆପଣଙ୍କୁ କେବଳ ଏଇ ଯେଉଁ ମେଲ୍ ଆଡ୍ରେସଟି ରହିଛି, ଏଇ ମେଲ୍ ଆଡ୍ରେସ୍ ଆପଣଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ କଥା ହେବା କ'ଣ ସବୁ ପୋଷ୍ଟ ରହିଛି ଏବଂ କେତେ କ'ଣ ସାଲାରୀ ମିଳିବ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, କ'ଣ ଏଜ୍ କ୍ରାଇଟେରିଆ ରହିଛି। ତ ଦେଖିପାରୁଥିବେ, ଆପଣ ଯେଉଁ ପୋଷ୍ଟ ନେମ୍ କଥା ଯଦି ଆପଣଙ୍କୁ କହିବି, ସିନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ ଭ୍ୟାକେନ୍ସି ଆପଣଙ୍କୁ ଗୋଟେ ରଖାଯାଇଛି। ଏବଂ ଏଥିରେ ଯଦି ଦରମା କଥା ଯଦି ଆପଣଙ୍କୁ କହିବି, 31,000 ପାର ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂ ମିଳିଯିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଯେଉଁମାନେ MSc କରିଛନ୍ତି ଏଗ୍ରୋନମିରେ କିମ୍ବା ଏଗ୍ରିକଲଚର ଏକ୍ସଟେନସନ୍ କିମ୍ବା ଏକ୍ସଟେନସନ୍ ଏଜୁକେସନ୍ କିମ୍ବା ଅର୍ ରହିଛି PhD ଯେଉଁମାନେ କରିଛନ୍ତି ଇନ୍ ଏନି ଡିସିପ୍ଲିନ୍, ସେମାନେ ହିଁ ଏ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ ଯଦି ଆପଣଙ୍କୁ ଏଜ୍ କ୍ରାଇଟେରିଆ କଥା କହିବି, ଏଜ୍ କ୍ରାଇଟେରିଆ ରହିଛି, ମେନ୍ ମାନଙ୍କ ପାଇଁ ରଖାଯାଇଛି ଆପଣଙ୍କର 18ରୁ 35 ବର୍ଷ ପାଇଁ ରଖାଯାଇଛି ଏବଂ ଓମେନ୍ ମାନଙ୍କ ପାଇଁ ରଖାଯାଇଛି 18ରୁ 40 ବର୍ଷ। ଏବଂ ଯଦି ଆପଣଙ୍କୁ ଇଣ୍ଟରଭ୍ୟୁ ଡେଟ୍ କଥା ଯଦି ଆପଣଙ୍କୁ କହିବି, ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି 18 ସେପ୍ଟେମ୍ବର 2020ରେ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ଯାହାକି 10ଟା 30ରେ ଆପଣଙ୍କୁ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କୁ 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଯେଉଁ ଆପଣଙ୍କ ଆଡ୍ରେସ୍ ରହିବ NRRI Cuttack, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଏବଂ ତା ସହିତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC, ST and OBC candidates ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରିଦିଅନ୍ତୁ। ICAR ତରଫରୁ ବଡ଼ ସୁଯୋଗ ରହିଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟାର ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ସବୁକିଛି ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଇଣ୍ଟରଭ୍ୟୁ ଦେଇ ଏ ଜବ୍ଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।